ହାଏ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଏଇଟା ହେଉଛି ଏ ବର୍ଷର ପ୍ରଥମ ଆମ୍ବ। ତ ୟାକୁ ମୁଁ ଆଜି ଖଟା କରିବି, ଆମ୍ବ ଖଟା କରିବି। ତ ଚାଲନ୍ତୁ ଖଟା କରିବା ଦେଖିବା। ତ ୟାକୁ ଏବେ ମୁଁ ଛଡ଼ଉଛି।
ମୁଁ ଏବେ ଛଡ଼େଇ ସାରିଲି।
ତ
ପ୍ରିଣ୍ଟ ଗ୍ରାଜୁଏସନ୍ ଚାର୍ଜେସ୍।
ଏମ୍ବା ତ ଏରୁ। ତ ବର୍ତ୍ତମାନ ଆମ୍ବ ଛଡ଼ା ସରିଗଲା, ଏତିକି ହେଇଗଲା। ତ ୟାକୁ ଯାଇକି ମୁଁ ରାନ୍ଧିବି। କଢ଼େଇ ଗରମ କରି ତେଲ ପକାଇବା। ତ ବେସର ବାଟିଥିଲେ ଭଲ ହେଇଥାନ୍ତା, କିନ୍ତୁ ବେସର ବାଟିବା ପାଇଁ ଟାଇମ୍ ହେଲାନି, ତ ମୁଁ ନର୍ମାଲି ରାନ୍ଧୁଛି। ଆମେ ଗାଁରେ ବେସର ବାଟୁ, ନହେଲେ କେବଳ ଫୁଟେଇ ଦେଇକି କରିଥାଉ। ତେଲ ଗରମ ହେଇଗଲା, ସୋରିଷ ପକାଇଲି, ଲଙ୍କା, ପିଆଜ ପକାଇଲି। ପିଆଜ କମ୍ ଅଛି। ତ ଏଥିରେ ଟିକେ ଚିନି ପକାଇଲେ କଲର୍ ଆସିବ। ପିଆଜ ସିଝିଗଲା, ତ ଏବେ ପକାଇଦେବା। କେତେ ବଢ଼ିଆ ବାସ୍ନା ଆସିଲା। ଅଳ୍ପ ଟିକେ ଲୁଣ ଦେବେ। କାଟିଦିଅ, କାଟିଦିଅ। ତାପରେ ଗୁଡ଼ ନହେଲେ ଚିନି ପକାଇବେ। ଗୁଡ଼ ନାହିଁ ତ ମୁଁ ଚିନି ପକାଉଛି। ତ ଏଠି ଟିକେ ଚିଙ୍ଗୁଡ଼ି ହେଇଥିଲେ ବହୁତ ଟେଷ୍ଟି ହେଇଥାନ୍ତା, ବଟ୍ ଚିଙ୍ଗୁଡ଼ି ହେଇପାରିଲାନି। ଟିକେ ଝୋଳ କରିବାର ଅଛି, ତ ଟିକେ ପାଣି ଦେଲି, ଯଦ୍ୱାରା ଆମ୍ବ ବି ଠିକ୍ରେ ସିଝିଯିବ। ଆମ୍ବ ଖଟା ହେଇଗଲା, କିନ୍ତୁ ମୁଁ ଖଟାଟା ବସେଇକି ତଳ ଆଡ଼କୁ ଯାଇଥିଲି, ଝୋଳ ସବୁ ଶୁଖିଗଲା, କାଠୁଆ କାଠୁଆ ହେଇଗଲା। ଟେଷ୍ଟ ଲାଗୁଛି। କି ଟେଷ୍ଟି ଭାଇ! ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.